ଦୁବାଇ ଭଳିଆ କଣ୍ଟ୍ରି ଯେ ସେଠି ବର୍ତ୍ତମାନ ବି ଅକ୍ସିଜେନ୍ କ୍ରିଏଟ୍ କରିବା ପାଇଁ, ଗ୍ଲୋବାଲ ୱାର୍ମ ଅଫକୁ ରୋକିବା ପାଇଁକା ଗ୍ରୀନ୍ ଟ୍ରିବ୍ୟୁନାଲ ଗଠନ କରିକିରି ସେଠାକାର ସରକାର ବର୍ତ୍ତମାନ ପଦକ୍ଷେପ ନେଲେଣି ମରୁଭୂମିରେ ବର୍ତ୍ତମାନ ବି ଜଙ୍ଗଲ ସୃଷ୍ଟି କରିବା ପାଇଁ। ଆମକୁ ଲଜ୍ଜା ଲାଗୁଛି, ଆମେ ଓଡ଼ିଶା ଭଳିଆ ରାଜ୍ୟରେ ଜନ୍ମ ହେଇକିରି ଏଠି ବର୍ତ୍ତମାନ ପାଇଁ ଯେଉଁ ଆସୁଛି ସରକାରଙ୍କର ଅନୁଦାନକୁ ଏ ଛୋଟ ଅଫିସର ମାନେ, ଯେଉଁ ପଦାଧିକାରୀ ମାନେ ଖାଇଲେ, ଏମାନଙ୍କୁ ଧିକ୍ ଲାଗିବା କଥା ଯେ ବର୍ତ୍ତମାନ ପାଇଁ ଆମେ ଅକ୍ସିଜେନଟାକୁ ଆମେ ଖାଇଦେଉଛୁ। ଏମାନଙ୍କୁ ଧିକ୍ ଲାଗିବା କଥା। ସେମାନେ ମଲା ଆସକୁ ସେମାନେ ଅକ୍ସିଜେନ ଠିକ୍ସେ ମିଳିବନି, ସେମାନେ ବିନା ଅକ୍ସିଜେନରେ ଛଟପଟ ହେଇକି ମରିବେ। ସରକାର ବର୍ତ୍ତମାନ ବି କାମ୍ପା ଯୋଜନା ହଉ କି ବର୍ତ୍ତମାନ ବି ଆମର ଅଭୟାରଣ୍ୟରେ ବାଲୁଖଣ୍ଡରେ ବନ୍ୟ ସଂରକ୍ଷଣ ଯୋଜନା, ପ୍ରତ୍ୟେକ ଯୋଜନା ମାଧ୍ୟମରେ ଯେଉଁ ସବୁ ଗଛପତ୍ର ଲଗାଉଛନ୍ତି, ଓଡ଼ିଶା ସରକାର ଖାଲି ତ ଅନୁଦାନ ଦେଉନାହାନ୍ତି, କେନ୍ଦ୍ର ସରକାର ବି ଦେଉଛନ୍ତି, ବିଶ୍ୱ ବ୍ୟାଙ୍କ ବି, ବିଶ୍ୱ ୟୁନିୟନ ସଂଘ ବି ଦେଉଛି। ବହୁତ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଆକ୍ଚୁଆଲି କିନ୍ତୁ ଏମାନେ ପରଫେକ୍ଟ ୱେରେ ଏମାନେ ୟୁଜ୍ କରୁନାହାନ୍ତି। କରନ୍ତୁ, କୋଟି କୋଟି ଟଙ୍କା ଏମାନେ ହଡ଼ପ କରୁଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ବନ୍ୟ ସଂରକ୍ଷଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କୋଟି କୋଟି ଟଙ୍କା ଆସୁଛି। ବର୍ତ୍ତମାନ ପାଇଁ ଖାଦ୍ୟ ହରିଣ ହୁଅନ୍ତୁ କି ମିର୍ଗ ହୁଅନ୍ତୁ କି ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ଠେକୁଆ ହୁଅନ୍ତୁ, କୋଣାର୍କ ଆମ ଅଭୟାରଣ୍ୟ ବାଲୁଖଣ୍ଡରେ ହଜାର ହଜାର ସଂଖ୍ୟାରେ ହରିଣ ଛୁଆ ଜନ୍ମ ନେଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆସୁଛି ବିରି, ମୁଗ, ବହୁତ ନାନାଦି ରବି ଫସଲ ଖରାଦିନରେ କରିକିରି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ମାନେ ଯାଇକି ଗ୍ରାମାଞ୍ଚଳକୁ ଯିବେନି, କୁକୁର ଆଉ ସାଧାରଣ ଲୋକଙ୍କ ରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି। ଏମାନେ ଦେଖନ୍ତୁ ଆଜ୍ଞା, ହଜାର ହଜାର ଟଙ୍କା ଆସୁଛି, କିନ୍ତୁ ଏମାନେ କିଛି କରୁନାହାନ୍ତି, ଏମାନେ ସବୁ ଖାଇଦେଉଛନ୍ତି। ଆପଣ ଆଜିକା ଡେଟ୍ରେ ବର୍ତ୍ତମାନ RTI ମାଗିବେ, କେଉଁ ପ୍ଲଟ୍ରେ, କେଉଁ ସ୍ପେସ୍ରେ ବର୍ତ୍ତମାନ ଆପଣ ବିରି ମୁଗ ଲଗାଉଛନ୍ତି ହରିଣ ଖାଇବା ପାଇଁ, ଆପଣ ଦେଖେଇ ପାରିବେନି ଫରେଷ୍ଟ ଡିପାର୍ଟମେଣ୍ଟ। କିନ୍ତୁ ବିଲ୍ ହେଉଛି ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା। ଦୁର୍ନୀତିରେ ଆଜ୍ଞା ଏଠି ବର୍ତ୍ତମାନ ଏବେ ରେଞ୍ଜର, ଫରେଷ୍ଟ ରେଞ୍ଜର ଠାରୁ DFO ପର୍ଯ୍ୟନ୍ତ ଆପଣଙ୍କର ବନ୍ୟ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ଜଙ୍ଗଲ ମନ୍ତ୍ରୀ, ଏମାନେ ବର୍ତ୍ତମାନ ପାଇଁ ଆଜ୍ଞା ପୁରା ପୁଷ୍ପରାଜ ପାଲଟି ଯାଇଛନ୍ତି ଆଜିକାଲି। ଏମାନେ ଆଉ ବର୍ତ୍ତମାନ ପାଇଁ ଚିନ୍ତା କରୁନାହାନ୍ତି। ଆପଣ ଦେଖନ୍ତୁ, ବିରାଟ ବଡ଼ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟ ସଂରକ୍ଷଣ କରିବା ଆମର ନିହାତି ଅକ୍ସିଜେନ ଲେବୁଲ ଯେଉଁ ଭଳିଆ କମି କମି ଗଲେଣି, କିନ୍ତୁ ଆକ୍ଚୁଆଲି କିନ୍ତୁ ସେମାନେ ମେଣ୍ଟେନ୍ କରୁନାହାନ୍ତି।
ଆପଣ ତ ଦେଖୁଥିବେ ସେ ଚାରା କେଉଁ ପ୍ରକାର ରୋପଣ କରାହେଇଛି। ଏ ସବୁ ବର୍ତ୍ତମାନ ଯେଉଁ ଜଙ୍ଗଲ ବିଭାଗ ୟାର ସବୁ ରହିଛନ୍ତି, ଇଏ ସବୁଙ୍କର କ'ଣ ଦାୟିତ୍ୱ ସେ ନିଜେ ବି ଜାଣିପାରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ଚାରା ଲଗିଆ ହେଉଛି, ଚାରା ବର୍ତ୍ତମାନ 10,000 ଚାରାରୁ ବା ସେ ଚାରା କୁଆଡ଼େ ଯାଇଛି କି ବର୍ତ୍ତମାନ ଲଗେଇଛନ୍ତି କି ତାର ବି ଗୋଟେ ତଦାରଖ କିଛି ନାହିଁ। ସେମାନଙ୍କର ଦାୟିତ୍ୱ ଜଙ୍ଗଲର ସବୁ ସୁରକ୍ଷା ଦାୟିତ୍ୱ ଜଙ୍ଗଲ ବିଭାଗର। ଆପଣ ଦେଖନ୍ତୁ, ଯେଉଁ ହରିଣ ବି ଚର କରିବା ପାଇଁକା ତାଙ୍କ ପାଇଁକା ଜଙ୍ଗଲ ସୃଷ୍ଟି ସବୁ ଘାସ ଚାଷ ହେଉଛି, ପୋଖରୀ ଖୋଳା ହେଉଛି। ସେ ପୋଖରୀ କେଉଁଠି ଖୋଳା ହେଉଛି, କେଉଁ ପରିମାଣରେ ପୋଖରୀ ଖୋଳା ହେଉଛି, କେତେ ଟଙ୍କା ବା ସେ ପୋଖରୀକି ସାଙ୍କସନ୍ ହେଉଛି, ହରିଣଙ୍କର ଯେଉଁ ଘାସ ଚାଷ କରାହେଉଛି ସେ ଘାସ ଚାଷ ପାଇଁ କେତେ ଟଙ୍କା, ସେ ଘାସ ଅଛି କି ନାହିଁ ବି ତାର ଗୋଟେ ତଦାରଖ ହେଉନି। ତେଣୁ ଏସବୁ ବହୁ ଦୁର୍ଭାଗ୍ୟଜନକ ଘଟଣା। ତେଣୁକରି ଏ ବନ ବିଭାଗଙ୍କର ନିଜର ଦାୟିତ୍ୱକୁ ସେ ନିଜେ ତୁଲେଇବା ବହୁତ ବିଫଳତା ରହୁଛନ୍ତି। ତେଣୁ ଆମେ ଜିଲ୍ଲା ବନ ଅଧିକାରୀକି ଅନୁରୋଧ କରୁଛୁ, ଯାହାଫଳରେ ଏଇ ଯେଉଁ ସବୁ ପ୍ରତ୍ୟେକ ଜଙ୍ଗଲରେ ଏଇ ଯେଉଁ ଚାରା ରୋପଣ କରାଯାଉଛି ବା ବର୍ତ୍ତମାନ ପୋଖରୀ ଖୋଳାଯାଉଛି, ବର୍ତ୍ତମାନ ଘାସ ଚାଷ କରାଯାଉଛି ଯେ ହରିଣମାନଙ୍କ ପାଇଁ, ଯାହାଫଳରେ ହରିଣମାନେ ବାହାରକୁ ଆସିପାରିବେନି, ସେ ଜଙ୍ଗଲରେ ସୁରକ୍ଷିତ ରହିପାରିବେ। ଆଜି ସେତକ ବି ହେଇପାରୁନି। ତେଣୁକରି ଜିଲ୍ଲା ଅଧିକାରୀଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦାରଖ କରନ୍ତୁ ଏବଂ ତଦାରଖ କରିକି ଯଦି ବର୍ତ୍ତମାନ ସରକାରଙ୍କର ଅନୁଦାନ ଠିକ୍ ଜାଗାରେ ପରିଚାଳନା ନ କରାହେଉଛି, ଯେଉଁମାନେ ସେଥିରେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ତାହେଲେ ବର୍ତ୍ତମାନ ବନ ବିଭାଗ ସଫଳ ହୋଇପାରିବ।
ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଭିତରେ ଯେଉଁ ଚାରା ଲାଗିଛି, ବାସ୍ତବରେ ଖାଲି ଚାରା ନା ହେଇକି ଫଳକ ଲାଗିଆ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର କିଛି ହିସାବ ପତ୍ର ନାହିଁ। ଆଉ ଗଛ ଯେଉଁ ହାରରେ ଲାଗିଥିଲା ସେ ଗଛ ସବୁ ମରିଗଲାଣି, ତାପରେ ତାର ରକ୍ଷଣାବେକ୍ଷଣ କିଛି କରାଯାଉନି। ଆଜ୍ଞା ଆମେ ହେଉଛି ଜଙ୍ଗଲ ସୁରକ୍ଷା କରିବା ଲୋକ, ସୁରକ୍ଷା କରି ଆସୁଛୁ। ଆଜ୍ଞା ଜଙ୍ଗଲରେ ଯାହା ସବୁ ଡେଭଲପମେଣ୍ଟ କାମ ହେଉଛି ସେଇଟା କମିଟିକି ଜଣେଇବା ଦରକାର, ସେ କମିଟି ଜାଣିବା ଦରକାର, କିନ୍ତୁ କମିଟିକି ଜଣାଉନାହାନ୍ତି। ତାଙ୍କ ମନ ଇଚ୍ଛା ଆସିକିରି ସେମାନେ ଆସିକି ତା ଭିତରେ ସବୁ କାମ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଯେଉଁ କାମ ଗୁଡ଼ାକ ହେଉଛି ନିମ୍ନମାନର କାମ ହେଉଛି। ମାନେ ଯେଉଁମାନେ ମାନେ 99 ମହାବାତ୍ୟା ଯେଉଁ ହେଇଥିଲା ଏବଂ ଫନି ହେଇଥିଲା, ହୁଡ଼ୁ ହୁଡ଼ୁ ହେଇଥିଲା, ଇଏ ଯେଉଁ ଉପକୂଳବର୍ତ୍ତୀ ସବୁ ସମୁଦ୍ର ଧାରରେ ଆଜ୍ଞା ଜଙ୍ଗଲ ସବୁ ଅଛି, ଆମ ଗାଁ ଗଣ୍ଡା ସବୁ କରିକି ଅଛୁ ଆଜ୍ଞା। ଆମକୁ ମାନେ ଆମ ବାପା ମା' ଭଳିଆ ଗଛ ଆମକୁ ରକ୍ଷା କରିଥିଲା, କିନ୍ତୁ ସେମାନେ ତାଙ୍କ ମନ ଇଚ୍ଛା, କିନ୍ତୁ ଆମକୁ ଯିଏ ଜୀବନ ବଞ୍ଚଉଛି କିନ୍ତୁ ସେମାନେ ତା ପ୍ରତି କିଛି ଧ୍ୟାନ ଦିଆହେଉନି, ଡିପାର୍ଟମେଣ୍ଟ ଦେଉନି। ସେମାନେ କୌଣସି ମତେ ଆମର RTI ତଥ୍ୟ ମଧ୍ୟ ଦେଉନାହାନ୍ତି। ଯଦି ଆପଣ ଚାହିଁବେ RTI ତଥ୍ୟ ମୁଁ ସବୁ ଦେଇଦେଉଛି ଆପଣଙ୍କୁ, ଦେଖନ୍ତୁ ଟୋଟାଲ RTIରେ କୌଣସି ବି ଜିନିଷ ଆମକୁ ଦେଉନାହାନ୍ତି RTIରେ ମାଗିଲେ। ଆଜ୍ଞା 50 ହେକ୍ଟରରେ 10,000 ଚାରା ଲାଗୁଛି, ଆପଣ 50 ହେକ୍ଟର ଅତି କମରେ 40,000 ଗଛ ଲାଗିବା କଥା, କିନ୍ତୁ ବାସ୍ତବରେ 10,000 ଲଗେଇ 50 ଲକ୍ଷ ଟଙ୍କା ଖର୍ଚ୍ଚ ଆଜ୍ଞା ଦେଖାଉଛନ୍ତି, ଯାହାକି ତାର ଖର୍ଚ୍ଚ ଅନୁମାନ ଯଦି ଲକ୍ଷେ ଟଙ୍କା ହେଇଗଲା ବହୁତ ହେଇଗଲା।
କିନ୍ତୁ ଆମେ କହୁଛୁ 5 ଲକ୍ଷ ହେଇଯାଉ, କିଛି କଥା ନାହିଁ, କିନ୍ତୁ 50 ଲକ୍ଷ ଆଜ୍ଞା କିଏ ବିଶ୍ୱାସ କରିବ ଆଜ୍ଞା? ଏ ସରକାର ବି ଚୁପ୍ ହେଇ ବସିଛନ୍ତି, କେମିତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଡିପାର୍ଟମେଣ୍ଟ ଚାରା ଆଜ୍ଞା ଦେଖିଲା ବେଳକୁ ଆମର ହାତ ଗଣତି 3000 ଗୋଟେ ଲାଗିଛି, କିନ୍ତୁ ଆଉ 10,000 ଯେଉଁ ଚାରା ଲାଗିଛି ସେଇଟା ଭୁଲ ମିଛ ଆଜ୍ଞା। ସେଥିରୁ ବି ସେଇ 3000 ଚାରାରେ କିନ୍ତୁ ସେ ଗଛ ସବୁ ମରିଗଲାଣି, କେଉଁଠି ଗୋଟେ ଜଣେ ହଲୁଛି, ନହେଲେ ଆଉ ସବୁ ମରିଗଲାଣି। ଆଉ ୟା ବାବଦ ବି ସାର୍ ବହୁତ ବି ହରିଣମାନେ ଏ ଜଙ୍ଗଲ କ୍ଷୟ ହେବା ସତ୍ତ୍ୱେ ଗାଁ ମୁହାଁ ସବୁ ଜଙ୍ଗଲ ଆସି ଦେଖନ୍ତୁ ଆଜ୍ଞା, ଜଙ୍ଗଲରୁ ସବୁ ହରିଣ ଆସିଲାନ୍ତି, ଗାଁ ଗଣ୍ଡରେ ପଶିଲାନ୍ତି ଏବଂ ଗାଁ ଗହଳିରେ ସବୁ ଯେଉଁ ବୁଲା କୁକୁର ଅଛନ୍ତି ଗାଁ ଗହଳିରେ, ସେମାନେ ସବୁ କୁକୁର ଆସିକି କାମୁଡ଼ୁଛନ୍ତି, ସେଇଟା ମରିଯାଉଛନ୍ତି ହରିଣମାନେ। ଜଙ୍ଗଲ ତ ନଷ୍ଟ ହେଇଯିବ, ଆଉ ସେମାନେ ଯାହା ପାଇଁ ଜଙ୍ଗଲ ସେ ତ ଧ୍ୱଂସ ହେଇଯାଉଛି। ଏବଂ ଜଙ୍ଗଲ ଡିପାର୍ଟମେଣ୍ଟ କାହା ସ୍ୱାର୍ଥରେ ଏ କାମ କରୁଛି ଆଜ୍ଞା? ମୁଁ ଭାବୁଛି ଯେ ଜଙ୍ଗଲ କାଠ ମାଫିଆଙ୍କ ସାଥିରେ ତାଙ୍କର ବହୁତ ସମ୍ପର୍କ ଅଛି।